ରାଜ୍ୟରେ କେମିତି ଶୃଙ୍ଖଳିତ ଢଙ୍ଗରେ ହେବ ଲୋକସଭା ବିଧାନସଭା ନିର୍ବାଚନ, ପୁରା ବ୍ୟବସ୍ଥାର ସ୍ୱଚ୍ଛ ପରିଚାଳନା ନେଇ ଆଜି ରାଜ୍ୟ ସଚିବାଳୟରେ ସ୍ଥିତି ସମୀକ୍ଷା କରିଥିଲେ ଉପନିର୍ବାଚନ କମିଶନର ଆଲୋକ ଶୁକ୍ଲା। ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କଠାରୁ ଜାଣିବାକୁ ଚାହିଁଥିଲେ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ପ୍ରଶାସନ।
ଉପନିର୍ବାଚନ କମିଶନରଙ୍କ ଆଗରେ ଜଣେ ପରେ ଜଣେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥାପନ କରୁଛନ୍ତି ରିପୋର୍ଟ। ଆଉ ଜିଲ୍ଲାୱାରୀ ରିପୋର୍ଟକୁ ତର୍ଜମା କରୁଛନ୍ତି ଉପନିର୍ବାଚନ କମିଶନର। ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ମାରାଥନ ବୈଠକ। ମୁଖ୍ୟତଃ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ପାଳନ, ନିର୍ବାଚନୀ ଖର୍ଚ୍ଚ, ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା ହୋଇଥିଲା। ଫୋକସରେ ଥିଲା ରାଜନୈତିକ ଦଳଙ୍କ ପ୍ରଚାର ବ୍ୟବସ୍ଥା, ଗଣମାଧ୍ୟମରେ ଦଳ କିମ୍ବା ପ୍ରାର୍ଥୀଙ୍କ ବିଜ୍ଞାପନ, ପୋଲିଂ କେନ୍ଦ୍ର ଓ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା। ଉପନିର୍ବାଚନ କମିଶନର ଜିଲ୍ଲାପାଳ ଓ ଏସ୍ପିଙ୍କୁ ପଚାରିଥିଲେ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଅତିରିକ୍ତ ଫୋର୍ସ ଆବଶ୍ୟକ କି? ଗ୍ରାମାଞ୍ଚଳ ଓ ମାଓ ପ୍ରଭାବିତ ଜିଲ୍ଲାର ମତଦାନ କେନ୍ଦ୍ରରେ ଟେଲି ଯୋଗାଯୋଗ ଅଛି ନା ନାହିଁ? ଇଭିଏମ୍ ସୁରକ୍ଷିତ ରଖିବାକୁ କଣ ବ୍ୟବସ୍ଥା ହୋଇଛି? ଜିଲ୍ଲାରେ ଜାମିନ ବିହୀନ ଗିରଫ ପରୱାନା ଥିବା ଅପରାଧୀଙ୍କ ସଂଖ୍ୟା କେତେ? ଏମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଗିରଫ କରାଯାଇଛି? ଗତ ନିର୍ବାଚନରେ ବିଶୃଙ୍ଖଳା କରିଥିବା ଲୋକଙ୍କ ଉପରେ ନଜର ରହିଛି କି? ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପାଳନ ହେଉଛି କି ନାହିଁ?
नक्सलाइट एरिया में वो सारे प्रिकॉशंस लिए जाएंगे जो कि सिक्योरिटी और सेफ्टी के लिए ज़रूरी हैं, पूरा इंतजाम किया जाएगा। At the state level we have a IG level officer who is the nodal officer for expenditure monitoring. We also are working very closely with the income tax department. Then at the district level we have several mechanisms. We have started check posts, we have surveillance teams, we have flying squads. We also do a lot of raids based on intelligence gathering.
Intensive monitoring କେମିତି କରାଯିବ, ଆମେ ପ୍ରତି ପୋଲିଂ ଷ୍ଟେସନର ମନିଟରିଂ କେମିତି ଆମେ କରିବୁ, ସେ ସବୁ ଦିଗରେ ଡିଟେଲ ରିଭ୍ୟୁ ଜିଲ୍ଲା ୱାଇଜ କରାଗଲା ଆଜି। Adequate force will be given as per the requirement we have given to them. Choppers also as per requirement they will give it to us. That also they have committed. But what we can definitely say that adequate forces have been given to us and adequate forces will be deployed, and we are confident of conducting peaceful polls also.
ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ମୋନା ଶର୍ମା ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆୟକର, ଅବକାରୀ ଓ ପରିବହନ କମିଶନର, ଟ୍ୱିନ୍ ସିଟି ପୋଲିସର 2 ଡିସିପି, ଆଇଜି ଅପରେସନ, ଦକ୍ଷିଣାଞ୍ଚଳ ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଆରଡିସି ପ୍ରମୁଖ ଉପସ୍ଥିତ ଥିଲେ।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହୁଏ ସବୁ କାମର, ସେଇ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହିସାବରେ ଆମେ ସବୁ ରାଜନୀତି ନେତା ମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ବି ସୁରକ୍ଷା ଦିଆହେବ, ଯେଉଁମାନେ ଭୋଟର ଅଛନ୍ତି ତାଙ୍କୁ ବି ସୁରକ୍ଷା ଦିଆହେବ, ଜେନେରାଲ ପବ୍ଲିକକୁ ବି ସୁରକ୍ଷା ଦିଆହେବ।
Free, fair and peaceful election କରାଇବା ପାଇଁ what ever requirement ସବୁ କରାଯିବ ଓ ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଠିକ୍ ଭାବରେ ପ୍ରିପେୟାର୍ଡନେସ୍ କରିବେ और ତାକୁ ଠିକ୍ ଭାବରେ ରୂପାୟନ ଦେବେ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।